ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଡିଆଇସି ଲୋପାମୁଦ୍ରା ବକ୍ସିପାତ୍ରଙ୍କର କୋରାପୁଟ ଜିଲ୍ଲା ଗସ୍ତ। କୋରାପୁଟ ଜିଲ୍ଲାରେ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଡିଆଇସ୍ ଲୋପାମୁଦ୍ରା ବକ୍ସିପାତ୍ରଙ୍କର ଗସ୍ତରେ ତୋରି ଓ ଦିବସରେ ପହଞ୍ଚିଥିଲେ। ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ପ୍ରଥମେ ପଟାଙ୍ଗୀ ବ୍ଲକରେ ପହଞ୍ଚିଥିଲେ। ପରେ ସେମିଳିଗୁଡ଼ା ବ୍ଲକରେ ଅଲିମ୍ର ଫିରୋଜ ଲିମା ସମସ୍ତ ଏମ୍ବିକେ ଓ ସିଆର୍ପି ମହିଳାମାନଙ୍କ ପକ୍ଷରୁ କୋରାପୁଟିଆ ନାଚ ଗୀତରେ ବୁକେ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଇଥିଲେ। ଉପଦେଷ୍ଟା ସେମିଳିଗୁଡ଼ା ବ୍ଲକରେ ପହଞ୍ଚି ବୈଠକ କରି ମିଶନ ଶକ୍ତି ବିଭାଗ ଦ୍ୱାରା ବିଭିନ୍ନ ଜୀବନ ଜୀବିକା ଓ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ମିଶନ ଶକ୍ତିର ମହିଳାଙ୍କୁ ପ୍ରଥମେ ଗୁରୁତ୍ୱ ଦେବାକୁ ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ସେହି ବିଷୟରେ ରାଜ୍ୟ ମିଶନ ଶକ୍ତି ଡିଆଇସ୍ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ରଙ୍କର ସହିତ ଆଲୋଚନା କରିଥିଲେ। ଉପସ୍ଥିତ ରହିଥିଲେ ଏବଂ ସେମିଳିଗୁଡ଼ା ସିଡିପିଓ ବିନୋଦିନୀ ବେହେରା, ଯିଏକି ସେମିଳିଗୁଡ଼ା ଗୋଷ୍ଠୀ ଅତିରିକ୍ତ ବିଡିଓ ଧୀରେନ୍ଦ୍ର କୁମାର ଖଣ୍ଡଗିରି ଏବଂ ବିପି ସୁସ୍ମିତା ଖୋଲସା। ନୂତନ ମିଶନ ଶକ୍ତି ଭବନ ସଭାଗୃହଠାରେ କାର୍ଯ୍ୟକ୍ରମ ସରିବା ପରେ ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ମିଲେଟ୍ ମିଶନ ପ୍ରୋସେସିଂର ୟୁନିଟ୍ କାର୍ଯ୍ୟକୁ ପରିଦର୍ଶନ କରି ତାହାର ତଦାରଖ କରିଥିଲେ ଏବଂ ସେମିଳିଗୁଡ଼ାରେ ସାରିକି ନନ୍ଦପୁର ବ୍ଲକରେ ପହଞ୍ଚି ମିଶନ ଶକ୍ତିର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଉପସ୍ଥିତ ରହିଥିଲେ। ନନ୍ଦପୁର ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ସଂଘ କର୍ମଚାରୀ ଓ ବିଏଲ୍ଏସି ବିଚିତ୍ର କୁମାର ରାଉତ ଏବଂ ମିଶନ ଶକ୍ତିର ବିପିସି ଶ୍ରୀଧର ଚାନି ଏବଂ ପିଜିଓ ବେଦାନ୍ତ ମାଝୀ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଉପସ୍ଥିତ ରହିଥିବା ବେଳେ ସମସ୍ତ ଏମ୍ବିକେ, ସିଆର୍ପି ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ବ୍ୟାଙ୍କ ମିତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହିଥିବା ଜଣାପଡ଼ିଛି।
ମିଶନ ଶକ୍ତି ଯେଉଁ ଆରମ୍ଭ ହେଇଥିଲା, ଏଇ ଚିନ୍ତାଧାରା, ଏଇ ଆଭିମୁଖ୍ୟ ନେଇକି ଆରମ୍ଭ ହେଇଥିଲା, ମହିଳାମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତିରେ କେମିତି ସୁଦୃଢ଼ୀକରଣ ହେବ, ତାଙ୍କର ଆହୁରି ଅଭିବୃଦ୍ଧି ଘଟିବ, ସେଇ ଯେଉଁ ଆରମ୍ଭ ହେଇଥିଲା, ଆଜି ସେଇଟା ଗୋଟେ ସଫଳ ଯାତ୍ରାରେ ପହଞ୍ଚିଛି। ଆଜି ଆପଣମାନେ ନିଜେ ଉପଲବ୍ଧି କରିଥିବେ, ମା ମାନେ ନିଜେ ବକ୍ତବ୍ୟରେ ତାଙ୍କର ରଖିଛନ୍ତି, ତାଙ୍କର 20 ବର୍ଷ 21 ବର୍ଷ ତଳେ ତାଙ୍କର ପରିସ୍ଥିତି ପରିବାରରେ କ'ଣ ଥିଲା, ଆଜି କୌଣସି ପ୍ରକାର କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ପ୍ରଥମ କଥା ହେଲା ସେମାନଙ୍କର ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ, ସେଥିପାଇଁ ତାଙ୍କୁ ଲାଇଭଲିହୁଡ଼ର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ କନଭର୍ଜେନ୍ସରେ କାମ କରୁଛନ୍ତି, ଯେଉଁଥିରେ କି ତାଙ୍କର ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଇଛି। ଏବଂ ସାମାଜିକ ସ୍ତରରେ ମଧ୍ୟ କେବଳ ନିଜର ଦାୟିତ୍ୱ ଛଡ଼ା ତାଙ୍କର ଯାହା କର୍ତ୍ତବ୍ୟ ଅଛି ସମାଜ ପ୍ରତି, ତା ପ୍ରତି ମଧ୍ୟ ତାଙ୍କର ସବୁ କଥାରେ ତାଙ୍କୁ ସାମିଲ କରାଯାଉଛି। ଏବଂ ଆଗକୁ ଏସ୍ଏଚ୍ଜିରୁ କିପରି ସେମାନେ ଏସ୍ଏମ୍ଇ ହେବେ, ପ୍ରତ୍ୟେକ ପଞ୍ଚାୟତରେ କେମିତି ଗୋଟେ ଗୋଟେ ଉଦ୍ୟୋଗ ହେବ, ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଲେଣି ନିଜକୁ। ଏବଂ ବିଭାଗ ତରଫରୁ, ସରକାରଙ୍କ ତରଫରୁ ତା ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯେଉଁଥିରେ କି ଜନସାଧାରଣ 50% ମହିଳା ପ୍ରତ୍ୟେକ କ୍ଷେତ୍ରରେ ନିଜର ମତାମତ ରଖିବ, ନିଜେ ସାମିଲ ରହିବେ ଏବଂ ନିଜର ଅଭିବ୍ୟକ୍ତ ରଖିପାରିବ, ସବୁ କଥାରେ ସମ୍ପୃକ୍ତି ରହିବ, ତାହେଲେ ଗୋଟେ ସୁନ୍ଦର ସମାଜ ଯେଉଁ ଗଠନ ହେବା ପାଇଁ ମିଶନ ଶକ୍ତିର ଯେଉଁ ଆଭିମୁଖ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା, ପ୍ରତିବଦ୍ଧତା, ତାହା ନିଜକୁ ନିଶ୍ଚିତ ଭାବରେ ଆଗକୁ ସମସ୍ତଙ୍କ ସହଯୋଗରେ ସଫଳତା
ମ୍ୟାଡ଼ାମ୍ ଦେଖନ୍ତୁ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।